ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର 2024 ବର୍ଷ କିପରି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା ପଞ୍ଚାଙ୍ଗ କ'ଣ ରହିଛି ଆଜିର ଦିନରେ ଏ ପାଞ୍ଜିରୁ। ଆଜି ହେଉଛି 27 ତାରିଖ ଡିସେମ୍ବର ମାସ 2023 ମସିହା, ବୁଧବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପ୍ରତିପଦ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:47ରୁ 1:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:23ରୁ 7:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:50ରୁ 8:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:04ରୁ 6:57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମନରେ ବହୁତ ଆଦର, ସ୍ନେହ, ଭଲ ପାଇବା, ସମାଜ ସେବା ପ୍ରତି କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ବଢ଼ିବ ଆଉ କରିବେ ମଧ୍ୟ। ଅନ୍ୟର ଦୁଃଖକୁ ଦେଖିପାରିବେ ନାହିଁ। ନିଜର ଭୁଲକୁ ଆଜି ସ୍ୱୀକାର କରିନେବେ। ସମାଜ ସେବାର କାର୍ଯ୍ୟ କରିବା, ଅନ୍ୟକୁ ବହୁତ ଭଲ ପାଇବା ଦେବା, ଅନ୍ୟର ଦୁଃଖକୁ ବୁଝିବା, ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବରେ ନେବା, ଏସବୁ ଆପଣଙ୍କର ଭିତରେ ଆଜି ଆସିବ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆସିବ। କମ୍ୟୁନିକେସନ୍ ତ ବହୁତ ବେଟର ରହିବ ଆଜି। ଆଜି ଆପଣଙ୍କର ମୋବାଇଲକୁ, ମେଲକୁ କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆସିଥିବ। ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଯଦି ଅଛି, ଏ ବିଜନେସ୍ ଆମ ପାଇଁ, ଆପଣଙ୍କ ପାଇଁ ଗୋଟେ ବହୁତ କିଛି ଆଶାଠାରୁ ଅଧିକ ଲାଭବାନ ମଧ୍ୟ ଆପଣଙ୍କୁ କରାଇବ। କିଛି କଣ୍ଟାକ୍ଟ ଆପଣଙ୍କର ମୋବାଇଲକୁ ଆସିବ। କୌଣସି କଣ୍ଟାକ୍ଟ କିଛି ଡିଲ୍ ହେଇପାରେ, କିଛି ବିଜନେସକୁ ନେଇ, କିଛି କାର୍ଯ୍ୟକୁ ନେଇ। ବହୁତ ବଡ଼ ପ୍ରୋଜେକ୍ଟ ଆପଣଙ୍କର ହାତକୁ ମଧ୍ୟ ଆସିପାରେ। ବାଇ ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି ଠିକ୍ ଭାବରେ ନିୟନ୍ତ୍ରଣକୁ ନେଇପାରିବେ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ବାଇ ଫୋନ୍ରେ ସବୁ କିଛି ଲାଇନ୍ ଲେନ୍ଥକୁ ନେଇ ଆସିପାରିବେ। ଆପଣଙ୍କର ଧନ ଯୋଗ ମଧ୍ୟ ରହିଛି। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଆପଣଙ୍କର କୌଣସି ସ୍ଥାନରେ ଯେଉଁଟାକି ଭିଡ଼ିଓ କଲ୍ରେ ଆଜି କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଇଁବ ଏବଂ ସେଇଠି ଆପଣ କିଛି କାର୍ଯ୍ୟ ଆପଣଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ କରିନେବେ। କାହାକୁ ଆପଣ ସପୋର୍ଟ ଦେବେ ବା ଆପଣ ଅନ୍ୟର କଥାକୁ ଆପଣଙ୍କର ଫୋନ୍ ମାଧ୍ୟମରେ ସମାଧାନ କରିନେବେ। ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। କୌଣସି କଥା ଆପଣ ଫୋନରେ କହିଥିଲେ ଯେଉଁଟାକି ଆଜି ସାମ୍ନାସାମ୍ନି ଭେଟର ହେଇ ସେଟା ସମାଧାନ ହେଇପାରେ ବା କୌଣସି କଥାକୁ ନେଇ କିଛି କ୍ଲିଅର ହେବ ଘଟଣା। ବାଣୀ ତ ବହୁତ ପ୍ରଭାବିତ ରହିବ ଆଜି। ମିଥ୍ୟା କଥା ଆଜି ବିଲକୁଲ ବି କହିବେ ନାହିଁ। କହିଲେ ଧରା ପଡ଼ିଯିବେ। ତେଣୁ ଧରା ପଡ଼ିବାକୁ ଯିବେ କାହିଁକି, କହିବେ କାହିଁକି? ଯଦି ମାନେ କହିବାର ନାହିଁ ତ ନୀରବତା ରକ୍ଷା କରନ୍ତୁ, ସ୍ଥାନ ଛାଡ଼ି ଦିଅନ୍ତୁ, ସେ ଜାଗାକୁ ଯାଆନ୍ତୁନି। କୌଣସି ଭାବରେ ବାଣୀଟା ପ୍ରଭାବିତ ରହିବ। ପ୍ରଭାବିତ ମାନେ ନେଗେଟିଭ ୱେରେ ଆକ୍ଟିଭ ରହିଯିବ ଯଦି, ସମସ୍ୟା ଆସିବ ଆପଣଙ୍କ ଉପରେ, ଅନ୍ୟମାନଙ୍କ ଉପରେ ମଧ୍ୟ। ତେଣୁ ଚୁପ୍ ରହିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଡିଜାଇନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଆଜି ଦିନରେ ଆପଣ କେହି ପଛରେ ରାଗନ୍ତୁ, କିନ୍ତୁ ସତ କହିଦିଅନ୍ତୁ। ଆପଣଙ୍କ ନିଜର ବ୍ୟକ୍ତିଗତ କଥାକୁ ବିଲକୁଲ ରଙ୍ଗ ଦେବେନି କଥାରେ। ମାନେ ଜିନିଷଟା ଆଜି ଆପଣଙ୍କର ମାନେ ସାମ୍ନାକୁ ଆସିଯିବ, ମାନେ ଆପଣଙ୍କର ସତ୍ୟ ମିଥ୍ୟଟା ସାମ୍ନାକୁ ଆସି, ତେଣୁ ସତ୍ୟର ସହିତ ଆଜି ରହିବାକୁ ଚେଷ୍ଟା କରିବେ। ସବୁଠୁ ଭଲ ନିଜ କାର୍ଯ୍ୟରେ ଗୁରୁତ୍ୱ ଦେବେ। ଯଦି କୌଣସି ଜାଗାରେ କୌଣସି କଥାକୁ ଆପଣ ଆଭଏଡ଼ କରିପାରିବେନି, ସେ ଜାଗାରେ ଆପଣ ଆଜି ମିଥ୍ୟା କହିଲେ ତ ଧରା ପଡ଼ିଯିବେ ନା, ତ ସେ ଜାଗାରେ ଚୁପ୍ ରହିବାଟା ଠିକ୍ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ ମ୍ୟାରେଜ୍ ଲାଇଫ୍ ଯେଉଁଟା ଆମର ଦାମ୍ପତ୍ୟ ଜୀବନଟା କଷ୍ଟପ୍ରଦ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ପରିଶ୍ରମ ନଥିବା ସ୍ଥାନରୁ ଲାଭବାନ ହେବେ। ଯେଉଁଠି କମ୍ ପରିଶ୍ରମ ସେ ଜାଗାରୁ ଆପଣଙ୍କୁ ଧନ ଆସିବ। ନିଦ୍ରା ଆଜି ଆପଣଙ୍କୁ ବଢ଼ିଆ ନିଦ ହେବ ଆଜି ରାତ୍ରିରେ, ମାନେ ଖରାବେଳେ ଯେଉଁ ସମୟରେ ଆପଣ ରେଷ୍ଟ ନିଅନ୍ତି, ଆପଣଙ୍କର ବଡ଼ିକୁ ରେଷ୍ଟ ଦରକାର, ସେଟା ଆଜି ଆପଣଙ୍କୁ ଠିକ୍ ଭାବରେ ହେବ। ପାଦରେ କିଛି ଆଘାତ ଲାଗିପାରେ, ଦେଖିକି ପାଦ ପକେଇବେ। ବିଶେଷ ଭାବରେ ଅଗ୍ନି ଗରମ ଜିନିଷ ଉପରେ ପାଦ ପଡ଼ିଯାଇପାରେ ବା ପାଦରେ କିଛି ଗରମ ଜିନିଷ ପଡ଼ିଯାଇପାରେ, ସେଥିପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ ପ୍ରସାଧନ ସାମଗ୍ରୀ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ କିଛି ଜିନିଷ ଆପଣଙ୍କ ପାଖକୁ ଆସିବ। 2-3 ଜଣ ଆପଣଙ୍କୁ ଦେଖା କରିବାକୁ ଆସିବେ, ବହୁତ ପଇସା ଆପଣଙ୍କ ପାଖକୁ ଆସିବ, ବହୁତ ଉପହାର ଆପଣଙ୍କ ପାଖକୁ ଆସିବ, ବହୁ ଜଣଙ୍କର କଥା ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ, ବହୁତ ଜଣ ଆସିବେ ଆପଣଙ୍କୁ ଭେଟ କରିବା ପାଇଁ, ଆପଣ ତାଙ୍କ ସହିତ କଥା ହେବାକୁ ବାଧ୍ୟ ହେବେ। ତ ଗୋଟିଏ ନାହିଁ, ବହୁତ କିଛି ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଆଗକୁ ବଢ଼ିବ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। କିନ୍ତୁ ଥଣ୍ଡାଜନିତ ସମସ୍ୟା, ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ବିବାଦ ଏବଂ ଯଦି ଆପଣ କୌଣସି ନିଶାଦ୍ରବ୍ୟ ନେଉଥିଲେ କଣ୍ଟିନ୍ୟୁଅସଲି, ଏ ତିନୋଟି ଜିନିଷର କିଛି ଗୋଟେ କଷ୍ଟକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ମନ ଭିତରେ ମନଟା ବହୁତ ଭାରି ଭାରି ରହିବ। କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ରହିବ ନାହିଁ। କେତେ ଜିନିଷ ଲସ୍ ହେଲା, ମୁଁ କେତେ ପ୍ରଫିଟ୍ ପାଇଲି, କେତେ କେତେ ଜାଗାରେ ମୋର କ'ଣ କେତେ ଲସ୍ ହେଲା ଆଉ କ'ଣ ପ୍ରଫିଟ୍ ମିଳିଲା, ଏଇ ଅଙ୍କ କଷାରେ ଆପଣଙ୍କ ଦିନ ଆଜି କଟିବ। କିନ୍ତୁ ଏହା ସହିତ ଖର୍ଚ୍ଚ ଅଧିକ ରହିଛି। କୌଣସି ସ୍ଥାନରେ ଆପଣଙ୍କ ଦ୍ୱାରା ସମ୍ପର୍କ କଟିପାରେ, କୌଣସି ସ୍ଥାନରେ ଆପଣଙ୍କର ଖାମଖିଆଲି ଯୋଗୁଁ ଆପଣଙ୍କ ଜିନିଷ ହଜିଯାଇପାରେ, କୌଣସି ସ୍ଥାନରେ ଆପଣ ଛାଡ଼ି ଦେଇକି ଜିନିଷ ଚାଲି ଆସିବେ। କୌଣସି କଥା କହିଲା ବେଳେ, କୌଣସି କାର୍ଯ୍ୟକୁ ବ୍ୟବହାର କରିବା ସମୟରେ ଅନ୍ୟ କାହାର ଜିନିଷକୁ ଆପଣ ଦାୟିତ୍ୱ ଭିତରେ ରଖିଛନ୍ତି, ଏସବୁ ମିସ୍ କରିଦେଇ ପାରନ୍ତି, ସତର୍କ ରହିବେ। ଦାମ୍ପତ୍ୟ ଜୀବନ ସମସ୍ୟା ଦେଇ ଗତି କରିପାରେ। ଲଭ୍ ଲାଇଫ୍ ଭଲ ରହିଛି। ଇମୋସନାଲ ବହୁତ ରହିବେ, ବହୁତ କଷ୍ଟ ଆସିବ। ବହୁତ ପ୍ରାକ୍ଟିକାଲ ରହିବେ, ଦିନ ବହୁତ ଭଲରେ କଟିବ। ଯେତେ ହେଡ଼ଷ୍ଟ୍ରଙ୍ଗ ରହିବେ, ଯେତେ ନିଜକୁ ପ୍ରୋଟେକ୍ଟ କରିବେ, ନିଜର ସୁରକ୍ଷା ନିଜ ହାତରେ, ନିଜକୁ ବିଲକୁଲ ଦୁର୍ବଳ ମନେ କରିବେ ନାହିଁ। ଯେଉଁ ମୁହୂର୍ତ୍ତରେ ଦୁର୍ବଳ ମନେ କରିବେ ସେ ସମୟରେ ସରିଗଲା, କଷ୍ଟଟା ମାଡ଼ି ଆସିବ। ବିଲକୁଲ ନାହିଁ, ଷ୍ଟ୍ରଙ୍ଗ ରହିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ, ମନସ୍କାମନା ଆପଣଙ୍କର ପୂରଣ ହେବ। ବ୍ୟବସାୟ ପାର୍ଟ ବହୁତ ଭଲ ରହିବ, ସଫଳତାର ଶୀର୍ଷରେ ପହଞ୍ଚିବେ। ଏଜୁକେସନ୍ ପାର୍ଟ ଭଲ ରହିବ। ମନ ଭିତରେ ନୂତନ ଆଶା, ନୂତନ ଆକାଂକ୍ଷା, ନୂତନ ଭାବରେ କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଲସ୍ ହେଇଯାଇଥିବା ଧନକୁ ଆପଣ ଫେରି ପାଇବେ। ଆପଣଙ୍କର ବିଜନେସ୍ ପାର୍ଟ ଅତି ଉତ୍ତମ ରହିବ। ଆପଣ ଯଦି କୌଣସି ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ସେନାରେ ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର ଖୁସିକୁ ଆପଣ ଫେରି ପାଇବେ। ଆପଣଙ୍କର ଯାହା ବି ଖୁସି, XYZ, ଆପଣଙ୍କ ଲାଇଫରେ ଯାହା ବି ଖୁସି ଥିବ, ଯେଉଁଟାକୁ ଆପଣ ପାଇବାକୁ ଚାହୁଁଥିବେ, ତାକୁ ଆପଣ ପାଇଯିବେ। ଆକାଉଣ୍ଟରେ ଅର୍ଥ ତ ନିଶ୍ଚୟ ଭାବରେ ଆସିବ।
ହଜିଥିବା ଧନ ପାଇବେ ବା ଆପଣଙ୍କର କୌଣସି ଜାଗାରେ ଧନ ଅଟକିଥିଲା, ସେ ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଉତ୍ତର ଦିଗରେ କିଛି ମିଠା ରଖିଦିଅନ୍ତୁ, ଶୁଭ ଫଳ। କନ୍ୟା ରାଶି, ଆଜି କର୍ମମୟ ଜୀବନରେ ବ୍ୟସ୍ତ ଭିତରେ କାଟିବେ। ଯେଉଁ କାର୍ଯ୍ୟକୁ କରିବେ ଅତି ସୁନ୍ଦର ଭାବରେ କରିବେ। ଆପଣଙ୍କ କାର୍ଯ୍ୟକୁ କେହି ବି କୌଣସି ଜାଗାରେ କମ୍ପ୍ଲେନ୍ ଦେଇପାରିବେ ନାହିଁ କି ଏ କାର୍ଯ୍ୟଟା ଏତେ ପ୍ରୋବ୍ଲେମରେ ଯାଇଛି ବା ଏଇଠି ଟିକିଏ ସମସ୍ୟା ଅଛି। ଟିକିଏ ବି ସମସ୍ୟା ରହିବ ନାହିଁ। ପିଲାମାନେ ତାଙ୍କ ପାଠ ଭଲ ପାଠ ପଢ଼ିବେ। ଯେଉଁମାନେ ବିଜନେସ୍, ତାଙ୍କର ବିଜନେସ୍ କାର୍ଯ୍ୟ ଠିକ୍ ଭାବରେ କରିବେ। ଯେଉଁମାନେ ଯେତେ ସବୁ ଯେଉଁ କାର୍ଯ୍ୟ ଯେମିତି ଭାବରେ ଅଛି, ସେ କାର୍ଯ୍ୟ ଆପଣଙ୍କର ସେତେ ସୁନ୍ଦର ଭାବରେ, ସେତେ ଭଲ ଭାବରେ ଆପଣଙ୍କର ହେବ। ଇଣ୍ଟରଭ୍ୟୁ ଭଲ ହେବ। କୌଣସି ଜାଗାରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ସମାଜ ସେବା କାର୍ଯ୍ୟ ଭଲ କରିବେ। ଯଦି ଆପଣ କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ଅତ୍ୟନ୍ତ ଭାବରେ ଭଲ ରହିବ। ଯଦି ଆପଣ ଡକ୍ଟର ଅଛନ୍ତି, ଗୋଟେ କ୍ରିଟିକାଲ କେସ୍କୁ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଅପରେସନ୍ ଭଲ ରହିବ, ଆପଣଙ୍କର ସେବା ଭଲ ରହିବ। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଶଙ୍ଖ ଫୁଙ୍କିବା ଠାରୁ ଠାକୁରଙ୍କର ଘଣ୍ଟିକୁ ବଜେଇବା ପର୍ଯ୍ୟନ୍ତ ଅତି ଭଲ ରହିବ। ପୂଜା ପାଠ ଅତି ମନ ଧ୍ୟାନ ଦେଇ କରିବେ। ବହୁତ ଗୀତା ଭାଗବତ ପଢ଼ାପଢ଼ି କରିବେ। ଅନ୍ୟକୁ ଧର୍ମ ବିଷୟରେ ବୁଝେଇବେ, ଜ୍ଞାନ ଦେବେ, ଜ୍ଞାନ ପାଇବେ। ଆଧ୍ୟାତ୍ମିକ କ୍ଷେତ୍ର ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ଅନେକ ଗୁଡ଼ିଏ କାର୍ଯ୍ୟରୁ ଆପଣଙ୍କୁ ଆଜି ସଫଳତା ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ସମାଜ ସେବା କାର୍ଯ୍ୟରେ ବହୁତ ସାମିଲ ହେବେ। ଅନ୍ୟର ସେବା କାର୍ଯ୍ୟରେ ମଧ୍ୟ ବହୁତ ଖୁସି ପାଇବେ। ଦ୍ୱନ୍ଦ୍ୱ ଦୂର ହେବ, ମନରେ ଶାନ୍ତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି ପରିସ୍ଥିତିକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରାଯିବ, ସେଟାକି ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଛୋଟ ପିଲାମାନଙ୍କର କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣ କ୍ରେଚ୍ ପ୍ଲେ ସ୍କୁଲ ଅଛି, ସେଥିରେ ନା ଆପଣଙ୍କୁ ଆଜି ଆପଣ କାର୍ଯ୍ୟ ବି ଭଲ ରହିବ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। କୌଣସି ସଭା ସମିତିରେ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ହେବ, ବନ୍ଧନରୁ ମୁକ୍ତ ହୋଇପାରନ୍ତି। କୌଣସି ଗାଇଡ଼ଲାଇନ୍ ଭିତରେ ଥିଲେ ସେ ଗାଇଡ଼ଲାଇନ୍ ହଟିଯିବ। ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ସନ୍ତାନ ସୁଖ ମଧ୍ୟ ରହିଛି। ହାୟର ଏଜୁକେସନରେ ଥିବା କଷ୍ଟ ଦୂର ହେବ। ସାଇଣ୍ଟିଷ୍ଟମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କୁ ଆପଣଙ୍କର ପସନ୍ଦର କାର୍ଯ୍ୟ କିଛି ଯାହା ଥିଲା ସେଇଟା ହୋଇଯିବ। ବିବାହଘର ପ୍ରସ୍ତାବ ଆଜି କିଛି ଫାଇନାଲ ହୋଇଯାଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ଆଜି ବିତେଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଆଜି ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, କିନ୍ତୁ ମନରେ କଷ୍ଟ ଆସିବ। ଯେଉଁମାନେ କୌଣସି ବନ୍ଧନ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ପୀଡ଼ାଦାୟକ ରହିବ। କୌଣସି ଖବର ତାଙ୍କୁ ମର୍ମାହତ କରିଦେଇପାରେ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେବ। ଭିସା ପାସପୋର୍ଟର ସମସ୍ୟା ଦେଖାଦେବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ଦ୍ୱନ୍ଦ୍ୱ ବଢ଼ିବ। କାର୍ଯ୍ୟରେ କୌଣସି ବାଧା ଦେଖାଦେଇପାରେ। ମନୋମାଳିନ୍ୟ ରହିବ। ସମସ୍ୟା ଯୁକ୍ତ ରହିବ ଦିନଟି। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଜଳଠାରୁ ସାବଧାନ ରହିବେ। ପ୍ରୋବ୍ଲେମ୍ ଯେମିତି ଆଗକୁ ବେଶୀ ନ ହୁଏ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ଜଲ୍ଦି ଆସିବେ। ନିଶା ଦ୍ରବ୍ୟ ତ ବିଲକୁଲ ନେବେନି ଆଜି। ଆପଣଙ୍କୁ କଷ୍ଟ କିଛି ରହିଛି, ସାବଧାନ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। କୌଣସି ପ୍ରକାରର ଅଚାନକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ବା ଅଚାନକ ଭାବରେ କିଛି କଷ୍ଟ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି।
ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ ରହିଛି। ଅଯଥା ଚିନ୍ତା ବୃଦ୍ଧି ହେବ। ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା ବା ସେଥିପାଇଁ ମେଡ଼ିସିନ ନେଉଥିଲେ ବା ଅପରେସନ୍, ସେଟାକୁ ଆପଣଙ୍କର କେମିତି ଭାବରେ ବାଲାନ୍ସ ରଖିବେ ତା ଉପରେ ବେଶୀ ଫୋକସ୍ କରିବେ। ସ୍ୱାସ୍ଥ୍ୟର ଚିନ୍ତା, ବିବାଦୀୟ ପରିସ୍ଥିତି, ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହୋଇପାରେ। ମନ ଭିତରେ କିଛି ସମସ୍ୟା ଆପଣଙ୍କର ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଆପଣଙ୍କୁ ଦେଖାଦେବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ଯେମିତି ଭାବରେ ସାମ୍ନା ନ କରନ୍ତି ସେଥିପ୍ରତି ଧ୍ୟାନ ଦେବେ। ପରିବେଶର କିଛି ପରିବର୍ତ୍ତନ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଲା ଭଳି ହେବ। ପଡ଼ୋଶୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଦ୍ୱନ୍ଦ୍ୱ ମନ ଭିତରେ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଧନ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। କିନ୍ତୁ ଜାଣିଶୁଣି ଆପଣ କୌଣସି ଜାଣିଛନ୍ତି ଏଇ ମେଡ଼ିସିନ ମୋତେ ଆଉ ନେବାର ନାହିଁ, ମେଡ଼ିସିନ ନେବେନି। ଦେହ ଖରାପ ଅଛି, ମୋତେ ହସ୍ପିଟାଲ ଯିବାର ଅଛି, ଆପଣ ହସ୍ପିଟାଲ ଯିବେ। ଆପଣଙ୍କୁ ନଦୀର ସମୁଦ୍ରର ଜଳର ବିପଦ ରହିଛି ଆଜି, ସାଡ଼କୁ ଯିବେନି। ବହୁତ ନଦୀ ପୋଖରୀ ସ୍ନାନ କରିବା, ସମୁଦ୍ରରେ ବୁଡ଼ିବା, ପହଁରିବା ଏସବୁ କରିବେନି ଆଜି, ସମସ୍ୟା ରହିଛି ଆପଣଙ୍କ ପାଇଁ। ମେଡ଼ିସିନ ଯଦି ଆପଣ ଆପଣଙ୍କର ହିସାବରେ ନିଅନ୍ତୁନି, ଡକ୍ଟରଙ୍କର ପରାମର୍ଶରେ ନିଅନ୍ତୁ। କୌଣସି ମେଡ଼ିସିନ ରିଆକ୍ସନ୍ ହେଇପାରେ ଆପଣଙ୍କ ଶରୀରରେ ବା ମେଡ଼ିସିନକୁ ନେଇ କିଛି ସମସ୍ୟା ରହିଛି, ସତର୍କ ରହିବେ, ଡକ୍ଟରଙ୍କର ପରାମର୍ଶରେ କରିବେ। ଶରୀର ଅସୁସ୍ଥ, ଘରେ ବସିବେ ନାହିଁ, ହସ୍ପିଟାଲ ଯିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ସ୍ଥିରତା ଆଜି ରହିବନି। ଯେଉଁ ସ୍ଥାନକୁ ଯିବେ କାର୍ଯ୍ୟ ଆଉ ଟିକେ ଡେରି, ଆଉ ଟିକେ ଡେରି ଏମିତି ହେବ। ଲୋନ୍କୁ ନେଇ ଚିନ୍ତା ବୃଦ୍ଧି ହେବ, ଅର୍ଥର ସମସ୍ୟା ଦେଖାଦେବ। ହସ୍ପିଟାଲ ଯାଇପାରନ୍ତି, ଅଚାନକ ଦେହ ଖରାପ ହୋଇଯାଇପାରେ, ମନ ବିଚଳିତ ରହିବ, ମିଟିଂ ଠିକ୍ ହେବନି, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ, ଡିଷ୍ଟର୍ବାନ୍ସ ବହୁତ ହେବ। ବହୁତ ଆଶା ନେଇ ଯାଇଥିବା କୌଣସି ବ୍ୟକ୍ତି ଆପଣଙ୍କୁ ନିରାଶ କରିଦେଇପାରନ୍ତି। କେହି ଆଜି ଆପଣଙ୍କ ସହିତ କେହି ଚିଟ୍ କରିପାରନ୍ତି, ସାବଧାନ ରହିବେ ଝିଅମାନେ ବିଶେଷ ଭାବରେ। ଆଜି କୌଣସି ଜିନିଷ ଯେଉଁଟାକି ଆପଣ ଯଦି ଥରେ ଆଜି ନିଜର ମୁହଁକୁ ବନ୍ଦ କରିବେ, ଆପଣଙ୍କୁ ଆଉ କେହି କିଛି କହିଦେଇପାରେ। ତେଣୁ ପ୍ରତ୍ୟେକ ଜିନିଷର ଆଜି ସାମ୍ନାସାମ୍ନି କରିବେ, ମୁକାବିଲା କରିବେ। ମାନେ ଆଜି ମନ ଭିତରୁ ଡର ଆପଣଙ୍କୁ ଭୟ କାଢ଼ିବାକୁ ପଡ଼ିବ, କାରଣ ଆଜି ଧୋକାର ଶିକାର ହେଇପାରନ୍ତି, ଚିଟ୍ର ଶିକାର ହେଇପାରନ୍ତି, କେହି ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିପାରନ୍ତି। ଶତ୍ରୁଙ୍କ ସହିତ ବିଲକୁଲ ଝଗଡ଼ା କରିବେନି, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ମଧ୍ୟ ଯିବେ ନାହିଁ। ଲସ୍ ମଧ୍ୟ କିଛି ରହିଛି। ଆଜି କୌଣସି ଛୋଟ ପିଲାମାନଙ୍କୁ କୌଣସି ଜାଗାରେ ଗଭୀର ମାଟି ଖୋଳାଯାଇଛି, ଜଳ ଅଛି, ବୋରୱେଲ୍ ଅଛି, କୂପ ଖନନ କରାଯାଉଛି, ପୋଖରୀ ଅଛି, କୌଣସି ଡ୍ରେନ୍ ଯାଇଛି, ଏ ଜାଗାକୁ ଛୋଟ ପିଲାମାନଙ୍କୁ ଆଦୌ ଛାଡ଼ିବେ ନାହିଁ ଏକା। ଛୋଟ ପିଲାଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କୁ ଯଦି ଆପଣ ଲାଇବ୍ରେରୀରେ ଅଛନ୍ତି, ଆପଣଙ୍କୁ ଆଜି କିଛି କଣ୍ଟାକ୍ଟସ୍ ମିଳିଯିବ ବା ଆପଣଙ୍କୁ ଲାଇବ୍ରେରୀର କିଛି ଗୋଟେ ସୁହେଲା ଭଳିଆ ପାଠ୍ୟ ପୁସ୍ତକ ହେଲା ବା ଯେଉଁମାନେ କୌଣସି ଏକ୍ଜାମ୍ ପାଇଁ ଯେଉଁମାନେ ଲାଇବ୍ରେରୀ ଯାଉଛନ୍ତି ସେମାନଙ୍କର ପଢ଼ାପଢ଼ି ବହୁତ ଭଲ ରହିବ, ଭଲ ଟିଚର ମିଳିଯିବେ, ଭଲ ନୋଟବୁକ୍ ମିଳିଯିବ, ଭଲ ପାଠ୍ୟପୁସ୍ତକ ସେମାନଙ୍କୁ ମିଳିଯିବ। ଶିକ୍ଷା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବେଷ୍ଟ ରହିଛି ଆଜିର ଦିନରେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କର ଖୁସି ପାଇବେ ଆପଣ ଆଜି। ପିଲାମାନଙ୍କର ଦେହ ଭଲ ହେଇଯିବ, ଖୁସି, ତାଙ୍କର ଜବ୍ ହେଇଗଲା ଖୁସି, ବେବି ହେଲା ଖୁସି, ବେବି କନସିଭ୍ ହେଲା ଖୁସି। କିଛି ତ ବେବିକୁ ନେଇକି ତ ବହୁତ କିଛି ଖୁସି ରହିଛି ନା, ତ ବେବିକୁ ନେଇ ଖୁସି ରହିବେ। ଆପଣଙ୍କର ଏଜୁକେସନ୍ ପିଲାମାନଙ୍କ ପାଇଁ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ତ କହିଲେ ନ ସରେ, ଏତେ ଭଲ ରହିଛି ଆପଣଙ୍କ ପାଇଁ। ଆଜି ବହୁତ ସାରା ଭଲ ପାଇବା ପବ୍ଲିକରୁ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଆପଣ ଆଜି ମାନେ ଭଲ ସ୍ଥାନରେ ଆପଣଙ୍କର ଖାଦ୍ୟ, ଡିନର, ଲଞ୍ଚ ଏସବୁ ବହୁତ ଭଲ ହେବ। ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ଉପହାର ଆଜି ଆପଣଙ୍କୁ ମିଳିବ, ସପିଂ କରିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ।
ମିଡ଼ିଆକୁ ଟଚ୍ କରିପାରନ୍ତି ଯେଉଁମାନେ ମିଡ଼ିଆରେ ଯିବାକୁ ଚାହୁଁଥିଲେ। ଦିନ ବହୁତ ଭଲ ଅଛି। କିଛି ତ ଗୋଟେ ନୂଆ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।